ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
2/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ବାବାଙ୍କର ପାଠ ସମ୍ପୂର୍ଣ୍ଣ ନିର୍ଭୁଲ ଅଟେ। ସେ ତାଙ୍କର ନିର୍ଦ୍ଧାରିତ ସମୟରେ ହିଁ ଆସନ୍ତି। ସେଥିରେ ଟିକିଏ ହେଲେ ଅନ୍ତର ହୋଇପାରିବ ନାହିଁ। ସେଥିପାଇଁ ତାଙ୍କର ଆସିବାର ସ୍ମାରକୀ ସ୍ୱରୂପ ଶିବରାତ୍ରିକୁ ଖୁବ୍ ଆଡ଼ମ୍ବରରେ ପାଳନ କର। ପ୍ରଶ୍ନ: କେଉଁ ପିଲାମାନଙ୍କର ବିକର୍ମ ସମ୍ପୂର୍ଣ୍ଣ ରୂପେ ବିନାଶ ହୋଇପାରିନଥାଏ? ଉତ୍ତରରେ ବାବା କହିଲେ, ଯେଉଁମାନଙ୍କର ଯୋଗ ଠିକ୍ ନଥାଏ, ବାବାଙ୍କୁ ବାରମ୍ବାର ଭୁଲିଯାଆନ୍ତି, ତେଣୁ ବିକର୍ମ ବିନାଶ ହୋଇପାରେ ନାହିଁ। ଯୋଗଯୁକ୍ତ ନ ରହିବା କାରଣରୁ ସମ୍ପୂର୍ଣ୍ଣ ସଦ୍ଗତି ମଧ୍ୟ ହୋଇନଥାଏ। ପାପ ରହିଯାଏ, ତେଣୁ ପଦ ମଧ୍ୟ କମ ହୋଇଯାଏ। ଯୋଗଯୁକ୍ତ ନ ରହିବା ଦ୍ୱାରା ଦେହଧାରୀଙ୍କ ନାମ ରୂପରେ ବାନ୍ଧି ହୋଇ ରହିଥାନ୍ତି ଏବଂ ସେହିମାନଙ୍କର କଥା ହିଁ ସବୁବେଳେ ମନେ ପଡ଼ୁଥାଏ। ସେମାନେ ଆତ୍ମ ଅଭିମାନୀ ହୋଇ ରହିପାରନ୍ତି ନାହିଁ। मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ 1ରେ, ଶିବ ଜୟନ୍ତୀ ଅବସରରେ ଅବିନାଶୀ ଜ୍ଞାନରତ୍ନରେ ଦୋକାନ ଖୋଲି ସେବା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ପ୍ରତ୍ୟେକ ଘରକୁ ଜ୍ଞାନର ଆଲୋକରେ ଆଲୋକିତ କରିବାକୁ ହେବ। 2, ସତ୍ୟପିତାଙ୍କ ସହିତ ସତ୍ୟତାପୂର୍ବକ ରହିବାକୁ ହେବ। କୌଣସି ବିକର୍ମ କରି ଲୁଚେଇବା ଉଚିତ ନୁହେଁ। ଏପରି ଯୋଗଯୁକ୍ତ ହେବାକୁ ପଡ଼ିବ ଯେପରି କୌଣସି ପାପ ରହି ନଯାଏ। କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। ବରଦାନ: ମୁଁ ପଣିଆର ଚେତନାକୁ ସମାପ୍ତ କରୁଥିବା ବ୍ରହ୍ମା ବାବାଙ୍କ ସମାନ ଶ୍ରେଷ୍ଠ ତ୍ୟାଗୀ ହୁଅ। ସମ୍ବନ୍ଧର ତ୍ୟାଗ, ବୈଭବ ତ୍ୟାଗ କୌଣସି ବଡ଼ କଥା ନୁହେଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସଂକଳ୍ପରେ ମଧ୍ୟ ଅନ୍ୟମାନଙ୍କୁ ଆଗରେ ରଖିବାର ଭାବନା ରଖିବା ଅର୍ଥାତ୍ ନିଜର ମୁଁ ପଣିଆକୁ ସମାପ୍ତ କରିଦେବା। ପ୍ରଥମେ ଆପଣ କରିବା। ବାବା କହିଲେ, ପ୍ରଥମେ ଆପଣ କରିବା ଏବଂ ଏହା ହିଁ ହେଉଛି ଶ୍ରେଷ୍ଠ ତ୍ୟାଗ। ଏହାକୁ ହିଁ କୁହାଯାଏ ନିଜର ମୁଁ ପଣିଆକୁ ସମାପ୍ତ କରିଦେବା। ଯେପରି ବ୍ରହ୍ମା ବାବା ସର୍ବଦା ପିଲାମାନଙ୍କୁ ଆଗରେ ରଖୁଥିଲେ, ମୁଁ ଆଗରେ ରହିବି, ଏଥିରେ ମଧ୍ୟ ସର୍ବଦା ତ୍ୟାଗୀ ହୋଇଗଲେ। ଏହି ତ୍ୟାଗ କାରଣରୁ ହିଁ ସମସ୍ତଙ୍କଠାରୁ ଆଗକୁ ଯିବାର ଅର୍ଥାତ୍ ନମ୍ବର ୱାନ୍ ହେବାର ଫଳ ମିଳିଗଲା। ତେଣୁ ତୁମେମାନେ ମଧ୍ୟ ନିଜର ପିତାକୁ ଅନୁକରଣ କର। ସ୍ଲୋଗାନ: ତୁରନ୍ତ କାହାର ଦୋଷ ବାଛିବା, ଏହା ମଧ୍ୟ ଦୁଃଖ ଦେବା ଅଟେ। ଓମ୍ ଶାନ୍ତି। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଆଜି 2 ତାରିଖରେ ବାବା କହିଲେ, ଯେପରି ଉଚ୍ଚ ଉଚ୍ଚ ଟାୱାର ଦ୍ୱାରା ସକାଶ ଦେଉଛନ୍ତି ବା ଲାଇଟ୍ ମାଇଟ୍ ବିଚ୍ଛୁରିତ କରୁଛନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ନିଜର ଉଚ୍ଚ ସ୍ଥିତିର ଅର୍ଥାତ୍ ଉଚ୍ଚ ସ୍ଥାନ ଉପରେ ବସି ଅତି କମରେ 4 ଘଣ୍ଟା ବିଶ୍ୱକୁ ଲାଇଟ୍ ଅର୍ଥାତ୍ ଆଲୋକ ଏବଂ ମାଇଟ୍ ଅର୍ଥାତ୍ ଶକ୍ତି ପ୍ରଦାନ କର। ଯେପରି ସୂର୍ଯ୍ୟ ମଧ୍ୟ ବିଶ୍ୱକୁ ଏଥିପାଇଁ ଆଲୋକ ଦେଇପାରୁଛି, ଯେହେତୁ ସେ ଉଚ୍ଚରେ ରହିଛି। ତେଣୁ ଏହି ସାକାର ସୃଷ୍ଟିକୁ ସକାଶ ଦେବା ପାଇଁ ଉଚ୍ଚ ସ୍ଥାନରେ ନିବାସୀ ହୁଅ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଅବ୍ୟକ୍ତ ଇଶାରା: ସନ୍ତୁଷ୍ଟମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। 2ରେ ବାବା କହିଲେ, ଆଜିର ସମୟରେ ବହୁତ ଦୁଶ୍ଚିନ୍ତା ଓ କ୍ଲେଶ ରହିଛି। ଏହି କାରଣରୁ ଅସନ୍ତୁଷ୍ଟତା ବଢ଼ି ଚାଲିଛି। ଏପରି ସମୟରେ ଆପଣ ସମସ୍ତେ ସନ୍ତୁଷ୍ଟମଣିମାନେ ନିଜ ସନ୍ତୁଷ୍ଟତାର ଆଲୋକ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କର। ପ୍ରଥମେ ନିଜ ଉପରେ ନିଜ ସନ୍ତୁଷ୍ଟ ରୁହ, ତାପରେ ସେବାରେ ସନ୍ତୁଷ୍ଟ ରୁହ, ପୁଣି ସମ୍ବନ୍ଧରେ ସନ୍ତୁଷ୍ଟ ରୁହ, ତେବେ ଯାଇ ସନ୍ତୁଷ୍ଟମଣି ବୋଲି କୁହାଯିବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।